ଆଖି ବୁଜିଲା ନୀଳଗିରି ଲଙ୍ଗୁର। ନନ୍ଦନକାନନରେ ଥିବା ନୀଳଗିରି ଲଙ୍ଗୁର ଆଜି ମୃତ୍ୟୁ ହୋଇଛି। ନନ୍ଦନକାନନରେ ଗୋଟିଏ ମାତ୍ର ମାଙ୍କଡ଼ ଥିଲା ନୀଳଗିରି ଲଙ୍ଗୁର। ଆଖି ବୁଜିଲା ନୀଳଗିରି ଲଙ୍ଗୁର। ନନ୍ଦନକାନନରେ ଆଜି ନୀଳଗିରି ଲଙ୍ଗୁରର ମୃତ୍ୟୁ ହୋଇଛି। ନନ୍ଦନକାନନରେ ଗୋଟିଏ ମାତ୍ର ମାଙ୍କଡ଼ ଥିଲା ନୀଳଗିରି ଲଙ୍ଗୁର, ଯାହାକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକେ ଆସୁଥିଲେ, ଧାଇଁ ଆସୁଥିଲେ। ଏହି ନୀଳଗିରି ଲଙ୍ଗୁର ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲା। ଆଜି ତାର ମୃତ୍ୟୁ ହୋଇଛି। ନୀଳଗିରି ଲଙ୍ଗୁରର ଆଜି ନନ୍ଦନକାନନରେ ମୃତ୍ୟୁ ହୋଇଛି। ନନ୍ଦନକାନନରେ ଏହା ଏକମାତ୍ର ମାଙ୍କଡ଼ ଥିଲା, ଯାହାକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକମାନେ ଛୁଟି ଆସୁଥିଲେ। ତେବେ ମୃତ୍ୟୁର କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଖି ବୁଜିଲା ନୀଳଗିରି ଲଙ୍ଗୁର। ନନ୍ଦନକାନନରେ ଗୋଟିଏ ମାତ୍ର ମାଙ୍କଡ଼ ଥିଲା ନୀଳଗିରି ଲଙ୍ଗୁର, ଯାହାର ଆଜି ନନ୍ଦନକାନନରେ ମୃତ୍ୟୁ ହୋଇଛି। ତେବେ କେତେବେଳେ ଏବଂ କିଭଳି ପରିସ୍ଥିତିରେ ତାର ମୃତ୍ୟୁ ହୋଇଛି, ଆଗରୁ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା ନା ନାହିଁ, ଚିକିତ୍ସା ତାର ଚାଲିଥିଲା ନା ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେଉଁ କାରଣ ଯୋଗୁଁ ତାର ମୃତ୍ୟୁ ହୋଇଛି ତାହା ମଧ୍ୟ ଜଣାପଡ଼ିନାହିଁ।